1 2 3 4 5 6 7 8 9 10 11 12 13 14 15 16 17 18 19 20 21 22।
ନୂଆ ହିରୋ ଦେଖିକରି ହସି ଦେ ତୁ ଭୁଲ କରି ଆମକୁ ଥରେ ଦେଖତା ଥରେ ହାଇ ରେ ଚାମେଲି ହାଇ।
ଶ୍ୟାମ, ଆଉ ଗୋଟେ ବରା ଦେ।
ଏ ପଚା, ବରା ଦିଟା ଦେ, ସେଠି ବସିଗଲୁ କଣ?
ଯାଉଛି।
ଏ ବରା ଖାଇବ?
ହଁ, ଭାରି ଭୋକ ହେଲାଣି। ଏଇ ବରା ଆନୁ ଖାଇବା।
ପଚା, ବରା ଆଣିଲୁ ଖାଇବା।
ନଉଛି।
ଛି ଛି, ସେ ପଚା ବରା କିଏ ଖାଇବ? ଦବୁ ଯଦି ଭଲ ବରା ଦଉନୁ।
ହଁ, ବରାଟା ତ ଆଳୁ, ସେଟା ପଚିଯିବ। ତୁ କଣ ଜାଣିନୁ ତା ନାଁ ପଚା ବୋଲି? ଅଧିକ ରଙ୍ଗ ତୋର।
ହଁ ବାଲ, ଭାରି ଛଟିକି।
ଓଇ ପଚା, ମୋ ପ୍ରେମରେ ଉବୁଟୁବୁ, ସାରିଦବା ତା ଟଙ୍କା ସବୁ।
ହଁ, ବଢିଆ ହବ।
ବଢିଆ ହବ, ସବୁ ସାରିଦବା।
ଆସିଗଲା ଆସିଗଲା ଗରମ ଗରମ ବିରି ବରା।
ଜଲ୍ଦି ଜଲ୍ଦି ପାଟିରେ ପୁରା। ଓଇ ପଚା, ତୁ କଣ ଆଜି ଟ୍ୟୁସନ ଯାଇନଥିଲୁ? ଓ, ସାର୍ ଆଜି ସୂତ୍ର ପଚାରିବ ତ ସେଇଥିପାଇଁ ଗଲୁନି ନା?
ନା।
ଆଉ?
ଓ, ତା ବୁଢୀ ମାକୁ ଆଜି ଭତ୍ତା ପଇସା ମିଳିବ ତ ପଇସା ରଖିବ ବୋଲି ଗଲାନି।
ନା।
ଆଉ?
ହେ, ତା ଗାଣ୍ଡିରେ ଗୋଟେ ବଥ ବାହାରିଛି, ସେ ବସି ପାରିବନି ବୋଲି ଯାଇନି।
ନା।
ଆଉ ତାହେଲେ କାଇଁ ବାଳକୁ ଯାଇନୁ? କାଇଁ ଗୋଟେ ଶିଆଳ ଭଳିଆ ଚିଲଉଛୁ? ତୁ କଣ ଜାଣିପାରୁନୁ ଆମେ ତିନିଟା ଝିଅ ପିଲା ଅଛୁ, ଡରିଯିବୁ? ଡରିଲେ କାହାକୁ କୁଣ୍ଢେଇବୁ?
ସୁଲୋଚନା, ମୋ ବାପା ନୁହଁ ନା, ସକାଳୁ ମତେ ବାଡେଇ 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 ଆଣିକି ସାମ ଦୋକାନରେ ଛାଡ଼ିଦେଲା। କହିଲା ତାଙ୍କ ଅଇଁଠା ପ୍ଲେଟ ଧୋଇବି, ପଇସା ନେଇକି ଘର ଦେମି, ଆମ ଘର ଚଳିବ।
ହଁ ପା, ପୁଅ ପିଲା ଜୀବନ ଭାରି କଷ୍ଟ। ଘରର ପୋଷଣ ପାଇଁ ବାହାରେ ଆସି ବାସନ ମାଜିବେ। ତୁ ଜାଣିଛୁ, ମୁଁ ଯଦି ପୁଅ ପିଲା ହେଇଥାନ୍ତି ମୁଁ ବି ବାସନ ମାଜିଥାନ୍ତି। ପଚା, ତୁ ଜମା ମନ ଦୁଃଖ କରନା, ମନ ଦେଇ କାମ କର, ବହୁତ ପଇସା ଇନକମ କରିବୁ। ଆଉ ଆମେ ଡେଲି ଏଠି ଗଲା ବେଳେ ତୁ ଆମକୁ ବରା ଦବୁ। ବଢିଆ ହବ, ସୁଲୋଚନାକୁ ବରା ଦେବି ରେ।
ଏ ପଚା, ଏ ଅଇଁଠା ବାସନଟା ପଡ଼ିଛି, ନ ମାଜିକି ସେଠି କଣ ଇଏ କରୁଛୁ? ଦେମିତି ଗୋଟେ କର୍ଣ୍ଣମୂଳିଆ ଏକାଥର ଯିବୁ।
ପଚା, ତୁ ରହ, ମୁଁ ତା କଥା ବୁଝୁଛି। ଭାଇ, ତମର ଟିକେ ଅକଲ ବିବେକ ନାହିଁ? ଗୋଟେ ଛୁଆ କାମ କଲା ବୋଲି ତମେ ତାକୁ ପଶୁ ଭଳିଆ ଖଟେଇବ, ଯାହା ନାହିଁ ତାହା କହିବ? ସିଏ ଯଦି ତମ ପୁଅ ହେଇଥାନ୍ତେ ତାକୁ କଣ ଏମିତି କହିଥାନ୍ତ? ତମେ ବୋଧେ ଭୁଲି ଯାଉଛ, ଗୋଟେ ନାବାଳକକୁ ଆଣି କାମ କରଉଛ। ମୁଁ ଯଦି ତମ ନାଁରେ କେସ୍ ଦେବି, ଜୀବନ ସାରା ଥାନାରେ ବସି ଚକି ପେଶୁଥିବ।
ଆରେ ମା, ମୁଁ ତାକୁ କାହିଁ ଖଟେଇବି? ଆରେ ଉଲ୍ଟି ମତେ 50 ଟଙ୍କା ଦେଇକି କହୁଛି 8ଟାରୁ 8:30 ପରେ ମୁଁ ତୋ ଦୋକାନରେ କାମ କରିବି।
ପଚା।
ସୁଲୋଚନା, ଏ ଟ୍ୟୁସନରେ ଲାଇନ ମାରିବାକୁ ମତେ ଟିକେ ଅସୁବିଧା ହଉଛି ତ, ସେଇଥିପାଇଁ ଏଇ ପ୍ଲାନ୍ଟା ମୁଁ କରିଥିଲି।
ମରୁଣ ତୁ କାଳିଆ ଭୁଆଁ କୁସୁଣ୍ଡା ମୁହାଁ, ତ ମୁହଁ କେବେ ତୁ ଆଇନାରେ ଦେଖିଛୁ ନା? ଚାଲି ଆସିଲା ସୁଲୋଚନାକୁ ଲାଇନ ମାରିବାକୁ। ମରଣ ନାହିଁ ତତେ। ଆଲୋ ଏଇ ଚାଲ ଏଠୁ।
ପଚା, 50 ଟଙ୍କା ଦେ, ସେ ଝିଅକୁ ଯୋଉ ତିନିଟା ବରା ଦେଇଛୁ ସେ ପଇସା ବି ଦେ। ଏଠି ଗୋଟେ ଲଗେଇଛୁ ଗୋଟେ ଧନ୍ଦା।
ହଁ, ଦେଇଦେବି।
ଏ ମୋ ସାଇକେଲରେ ଆଜି କଣ୍ଟା ଲାଗିଗଲା। ଏ ନା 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 ନା, କଣ୍ଟା ନ ଲାଗୁ, ନହେଲେ ଶଳା ଲିକ୍ ହେଇଯିବ। କାଞ୍ଚନ, ଆ କୁଆଡ଼େ ଗଲା? ଜଲ୍ଦି ବ୍ୟାଗଟା ନେଇକି ଆସ। ମୁଁ ହାଟକୁ ଯିମି, ହାଟରୁ ଆସିଲେ ପୁଣି ବିଲକୁ ଯିମି, ତଳି ରୁଆ ହବ। ଏ ଶଳା ସାଇକେଲଟା ବି କଳଙ୍କି ଲାଗିଗଲାଣି। ଲାଗୁ ତାକୁ ଟିକେ ସୋରୁମ୍ ନେଇକି ସର୍ଭିସିଂ କରି ଆଣିଲେ ହବ। ନା ନା ରେ ନା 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 ରେ ନା ରେ ନା ନା। ହେ ହେ ହେ। ଏ ହୁଗୁଳା, ତୁ ଏଠି କଣ କରୁଛୁ?
ବାପା ବାପା, ବୋଉ ପା କହିଲା ତମେ ହାଟକୁ ଯିବ, ମୁଁ ବି ତମ ସାଙ୍ଗରେ ହାଟକୁ ଯିବି।
ହେ ହେ ହେ, ବୋଉ ପଠେଇଦେଲା, ଚାଲିଗଲେ ହାଟକୁ ଯିବୁ। ଆଉ ସ୍କୁଲ କିଏ ଯିବ?
ମୋ ସ୍କୁଲ ସାର୍ଟ ବା ଓଦା, ଶୁଖିନି, ମୁଁ କେମିତି ଯିବି ଯେ?
କଣ ଓଦା? ଯାନ୍ ଦେଖି ଆସିବୁ କୋଉଠି ଓଦା ଅଛି।
ଆରେ ଶୁଖିନି ବା କହୁଛି।
ଏ ତତେ ବା ଯା ଦେଖି ଆସିବୁ। ଶଳା ଏମିତି ପିଲା ଗୋଟେ ଜନ୍ମ କଲି, ସ୍କୁଲ ନାଁ ଧରିଲା ବେଳକୁ ଖାଲି ବାହାନା ଖୋଲୁଛି। କୁଳାଙ୍ଗାର।
ମୁଁ କହୁଛି ସାର୍ଟ ଶୁଖିନି ହାଟକୁ ଯିବି, ସେ ଖାଲି କହୁଛି ଯା ଦେଖିକି ଆସିବୁ। କୋଉଠି କଣ କାହିଁ ଶୁଖିଛି? ହେ ହେଇବି ଇରେ ଶଳା, ସାର୍ଟ ତ ଶୁଖି ଯାଇଛି। ବାପା କହିବେ ପୁଣି ଏବେ ସ୍କୁଲକୁ ଯା। ଏ କଣ କରିବି? ଏ ଆଇଡିଆ, ଆଜି ମତେ ହାଟକୁ ଯିବାରେ କିଏ ଅଟକେଇବ ମୁଁ ବି ଟିକେ ଦେଖିବି। ରି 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 ରି, ସାର୍ଟ ଓଦା ହେଇଯା, ହାଟକୁ ଯିବି। ରି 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 ରି।
ହଇରେ ହୁଗୁଳା।
ହଁ ବାପା।
ଆଉ ସାର୍ଟ ଶୁଖିଲା ନା ଓଦା ଅଛି?
ନା ବାପା, ପୁରା ଓଦା ବା। ଇସ୍, ଜମା ସ୍କୁଲ ଯାଇ ହବ?
ଯାଇ ହବନି। ଆଚ୍ଛା, ତୁ ତ ସାର୍ଟଟାକୁ ଓଦା କରିସାରିଲୁଣି, ସ୍କୁଲ କେମିତି ଯିବୁ? ଏଇ ଆଇଲୁ ଏଠିକି, ଏଇଠିକା। ତୋତେ କହୁଛି ଏଇଠିକା ଆଇଲା। ଆ ଆ ଆଇଲୁ ଆଇଲୁ। ଆ, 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 ଆ। କଣ ହେଇଛି? ସାର୍ଟ ଓଦା ହେଇଯାଇଛି। ଆଁ ସାର୍ଟ ସବୁବେଳେ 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 ଗୋଟେ ବାହାନା, ସବୁବେଳେ ବାହାନା। ସ୍କୁଲ ଯିବୁନି, ସ୍କୁଲ ଯିବୁନି। ସାର୍ଟ ତ ଓଦା କଲୁ, ସ୍କୁଲ ଗଲୁନି। ମୁଁ ଖାଲି ହାଟରୁ ଆସେ, ବିଲକୁ ଯିବୁ, ତଳି ରୁଆ ହବ।
ମୁଁ ଯିବି ହାଟକୁ।
ଶାଳୀ ମାଇକିନା ଛୁଆଟାକୁ ପୁରା ନଷ୍ଟ କରିସାରିଲେଣି। ମୁଁ କହିଲି ହାଟରୁ ଆସେ, ତମ କଥା ବୁଝୁଛି। ଏବେ ତୁ ପୁଣି କୁଆଡେ ଆଇଲୁ?
ମୁଁ କିଛି ଜାଣିନି, ମୁଁ ତମ ସାଙ୍ଗରେ ହାଟକୁ ଯିବି।
ଶଳା ଛୁଆକୁ ସାଇକେଲ ଚଢେଇ ମାରିଦେମି।
ମୁଁ ସାଇକେଲ ଚଲେଇଲେ କେହି ମରନ୍ତିନି, ମୁଁ ବି ମରିବିନି।
ଆଉ ତାହେଲେ କଣ କହୁଛୁ?
ମୁଁ ହାଟକୁ ଯିବି।
ଶଳା କଣ କରିମି ଏ ଛୁଆକୁ? ହଉ, ଗୋଟେ କାମ କର, ଯା ଜୋତା ପିନ୍ଧିକି ଆସିବୁ, ତାପରେ ଯିବା।
ସତ କହୁଛ ବାପା, ମତେ ହାଟକୁ ନେବ?
ହଉ। ଏ।
ବାପା, ବାପା, ମତେ ନେଲାନି ବାଉଲା। ବାପା, ମତେ ନେଲାନି, ମୁଁ ଯିବି ନା, ହାଟକୁ ଯିବି। ବାଉଲା ମତେ କହିଲା ଜୋତା ପିନ୍ଧିକି ଆସିବୁ, ହେଲା ନେଲାନି, ଛାଡ଼ି ଦେଇ ପଳେଇଲା। ବାଉଲା,
କଣ ହେଇଛି?
ବାଉ ଛାଡ଼ନୁ।
ଆରେ କାନ୍ଦୁଛୁ କାହିଁକି?
ରହ ବାଟିଗଲା ବାପା।
ହୁଗୁଳା, ତୁ କାନ୍ଦ ନା, ତୁ କାନ୍ଦିଲେ ମୋ ଛାତି ଫାଟି ଯାଉଛି।
ଏ ଛାତି ଫାଟି ଯାଉଛି? କାଇଁ ଦେଖି ଦେଖି।
ଅଭଦ୍ର, କଣ ହେଇଛି କହ?
ମୋ ବାପା ମୋ ପଛ ମାରି ଦେଇ ପଳେଇଲା।
ପଛ ମାରିଦେଲା?
ହଁ।
କାଇଁ ଦେଖି ଦେଖି।
ମୋ ବାପା ମତେ ହାଟକୁ ନେଇକି ଯାଇଥାନ୍ତା, ହେଲେ ଏକୁଟିଆ ପଳେଇଲା।
ଓ, ଏଇ କଥା ପାଇଁ କାନ୍ଦୁଛୁ? ହଉ, ତୁ ଯା ବାହାରିବୁ, ଆମେ ସ୍କୁଲ ଯିବା।
ସ୍କୁଲ? ପାଗଳ ନା କଣ? ଆମର ଏଠି ତଳିରୁ ଆଉଛି, ମୁଁ ବିଲକୁ ଯିବି।
ହଁ, ତୁ ଖାଲି ସେଇ ବିଲକୁ ଯା ଆଉ ଏ ଗାଁର ମୂର୍ଖ ହେଇକି ବୁଲୁ।
ହଁ, ଭଲ ହେଇଛି, ଯା।
ତୁ ଖାଲି ସାରଙ୍କ ପାଖକୁ ଚାଲ।
ହଁ, ଯା ଯା, କଣ କରିବୁ ଯା।
ସନିଆ, ଆଜି ସ୍କୁଲ ଯିବାନି।
ଆଉ?
ଏଇ ଯୋଉ ନାଳ ଦେଖୁନୁ?
ହଁ।
ଏଇ ନାଳକୁ ବୋହିବା, ଯେତିକି ମାଛ ହବ ଘରକୁ ନେଇକି ଯିବା।
ଆଉ ନା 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 ନା, ସେ କଥା ହେଇପାରିବନି। ତୋ ବୁଦ୍ଧିରେ ଜମା ପଡିବିନି। ତୋ ବୁଦ୍ଧିରେ ଯେତେବେଳେ ପଡୁଛି ଘରେ ଖାଲି ମାଡ଼ ଖାଉଛି।
ଆରେ ପାଗଳ କି, ଘରକୁ ଖାଲି ହାତରେ ଗଲେ ସିନା ମାଡ଼ ଖାଇବା।
ଆଉ?
ଯଦି ଆମେ ଏଇଠୁ କିଲେ କିଲେ ମାଛ ନେଇକି ଘରେ ଦେବା, ତାହେଲେ କାହିଁକି ମାଡ଼ ଖାଇବା?
ହଁ, ଆ ନିରଳା ପାଣିଟା ଆ ଦେହରେ ମାଛ ବାହାରିବ। ମୁଁ ତୋ ବୁଦ୍ଧିରେ ପଡିକି ଏଠି ବାଇ ହେମି, ସେ ପାଠ ହେଇପାରିବନି। ତୁ ସବୁବେଳେ ଠକେଇକି ମତେ ମାଡ଼ ଖାଉ ଘରେ।
ସନିଆ, ଅନା ଅନା।
ବେ ହଁ ବେ, କଣ ଗୋଟେ ମାରିହେଲା।
ବଡ କରାଣ୍ଟ ଭାଇଲା, ମୁଁ ନିଜେ ଦେଖିଛି।
ବେ ସତ ନା?
ଆଉ?
ହଉ ହଉ, ଶୁଣ।
ହଁ?
ମୁଁ ବନ୍ଧ ବାନ୍ଧିଦେମି, ଆଉ ଯେତିକି ପାଣି ଅଛି ତୁ ସବୁ ବୋହିଦବୁ, ଆଉ କଣ?
ଏ ଆଚ୍ଛା ଆଚ୍ଛା, ଏତା ଗାଣ୍ଡି ଚାଲ ଲେଖିବା କଥା କଣ?
କଣ?
ଦି ଜଣ ମିଶିକି ବନ୍ଧ ବନ୍ଧେଇବା, ଦି ଜଣ ମିଶିକି ବୋହିବା। ତୋର 10 ହେଲା, ମୋର 10 ହେଲା।
ହଉ I.
ଚାଲୁ।
ପଚା।
ହଁ।
ଯଦି ଏଠୁ ମାଛ ନ ବାହାରିଲା ଆଉ ଘରେ ମାଡ଼ ଖାଇଛି, ଏ ଅନେଇଲୁ, ତୋ ସହିତ ସାରା ଜୀବନ କଟି। ହଁ।
ଅନା ଅନା, ମାଛ ନ ପାଇନେ ମତେ କହିବୁ, ତୁ ବନ୍ଧା।
ହଉ, ଆଉ ରହ ତୁ।
ଥାଳି ଦେ, ଥାଳି ଦେ। ମାଛ ଖାଇବା ଆଜି ହବ ତ? ହଁ, ମାଛ।
ବେ ପଚା।
ହଁ।
ଆଇଲା ବେ ଗୋବିନ୍ଦ ମାଷ୍ଟର।
ଇଏ ସନିଆ, କଣ କରିବା ବେ?
ହଉ ହଉ, ତୁ ଗୋଟେ କାମ କର, ଝାଡ଼ା ବସ, ଝାଡ଼ା ବସ।
ହଗିବି?
ହଁ।
ହଉ।
ହଇରେ ସନିଆ।
ଏ ସାର୍।
ହଁ, କିଏ ମାଷ୍ଟର ଦେଖିଲେ ନମସ୍କାର କରେ, ତୁ କଣ ସାଲୁଟ ମାରୁଛୁ?
ଏ ସାର୍, ମୁଁ ପା ପୋଲିସ ହେବି।
ପୋଲିସ ତୋ ମୁହଁକୁ ଦେଖିଲେ ଜଣା ପଡୁଛି। ହଇରେ ହେଇ, ସ୍କୁଲ ନ ଯାଇକି ଏଠି ହଉଛି କଣ?
ଏ ସାର୍, ଆମେ ପା ସ୍କୁଲ ଯାଉଥିଲୁ, ପଚାକୁ ଝାଡ଼ା ନାଗିଲା, ସେ ସେଠି ଝାଡ଼ା ବସିଛି ଆଉ ମୁଁ ତାକୁ ଜଗିଛି।
ଆରେ ପଚା ତ ସେଠି ହଗୁଛି, ତୁ ସେଠି ପାଣି ଭିତରେ କରୁଛୁ କଣ?
ସେ ପାଞ୍ଚେଇବ ତ, ସେଥିଲାଗି ମୁଁ ଜାଗାଟା ବନଉଛି।
ସନିଆ, ତୁ ଗୋଟେ କାମ କର, ରାଜମିସ୍ତ୍ରୀ ଡାକି ଆଣେ, ଗୋଡି ବାଲି ଦେଇ ଗୋଟେ ତୁଠ ବନେଇଦବ, ଆଉ ପଚା ଆସିଲେ ପାଞ୍ଚେଇବ ଆଉ କଣ।
ହଁ ହଁ, ବଢିଆ ହବ। ଆପଣ ଏଇଠି ଛିଡା ହେଇଥାନ୍ତୁ, ମୁଁ ଯାଇ ମିସ୍ତ୍ରୀ ଡାକିକି ଆଣୁଛି।
ଅତି ଶିଆଳିଆ, ତମେ ଆଜି ସ୍କୁଲ ଆସ, ତମ ସାଙ୍ଗରେ କଥାବାର୍ତ୍ତା।
ଏ ପଚା, ତୋରି ବୁଦ୍ଧିରେ ପୁଣି ମାଡ଼ ଖାଇନି। ଏପଟେ ସ୍କୁଲ ଗଲେ ମାଡ଼ ଖାଇବି, କାଦୁଅ ହେଇକି ଘରକୁ ଗଲେ ବି ମାଡ଼ ଖାଇବି। ତୋ ବୁଦ୍ଧିରେ ଯେତେବେଳେ ପଡୁଛି ସବୁବେଳେ ମାଡ଼ ଖାଉଛି। ତୁ ଜମା ଭଲ ପିଲା ନୁହଁ।
ଆବେ କାଇଁ ଛାନିଆ ହଉଛୁ? ତତେ ମୁଁ ମାଛ କିଲୋ ଦେବି, ତୁ ନେଇ ଘରେ ଦେବୁ।
ପାଣିବୁ ଦବୁ ତ?
ହଁ।
ହଉ ଆଉ।
ମୋ ପଛରେ ବୁଲିଲେଣି ନୀଳ ପ୍ରଜାପତି, ମୁଁ ହେବି ଲୋ +2 ଛାତ୍ରୀ। ମୋ ହସରେ ଝରିଲାଣି ଲକ୍ଷେ ହୀରା ମୋତି, ମୁଁ ହେବି ଲୋ +2 ଛାତ୍ରୀ।
ଓଇ ପଚା, ସନିଆ, ତମେ କଣ ଏଠି ମାଛ ଧରୁଛ? ସ୍କୁଲ ଯିବନି କି?
ଟାଇମ ନାହିଁ, ଟାଇମ ନାହିଁ, ପଳା। ଦେଖିପାରୁନା ଆମେ ଏଠି ମାଛ ଧରୁଛୁ ବୋଲି କହିଲେ ସ୍କୁଲ ଯିବନି କି? ଏ ପଚା, ପାଣି ବୋ।
ହଁ।
ମୂର୍ଖ ଗଧ, ସାର୍ କହିଥିଲା ଆଜି ମୌଖିକ ପରୀକ୍ଷା ହବ, ସ୍କୁଲ ନ ଯାଇ ଏଠି ମାଛ ଧରିଲେ।
ଓହୋ ହୋ, ତୁ ସବୁ ପାଠ ପଢି ଚାଲି ଆସିଛୁ ତ ଆମକୁ କହୁଛୁ?
ଆଉ ଆମେ ତ ସବୁ ପଢିକି ଆଇଛୁ।
ସବୁ ପାଠ ପଢିଛୁ, ଦେଖି କହିଲୁ, ଏପା ଲବ କୁମୁତୁ ମୁ, ତା ମାନେ କଣ?
ହଁ ହଁ, ତୁ ବୋଧେ ଏକା ଦୋସ୍ତି ଫିଲ୍ମ ଦେଖିଛୁ, ଆମେ କଣ ଆଉ ଦେଖିଛୁ?
ଆଉ ଦେଖି ଯଦି କହୁନୁ।
ବାବୁସାନ କହିଥିଲା ମୁଁ ତୁମକୁ ଭଲ ପାଏ।
ବାବୁସାନ ଆଉ ତ କିଛି କାମ ନାହିଁ, ତତେ ବସେଇକି କହିଥିଲା ତତେ ସେ ଭଲ ପାଉଛି ବୋଲି।
ହେ, ସିଏ କାଇଁ ମତେ କହିବ? ଦୋସ୍ତି ଫିଲ୍ମରେ ବାବୁସାନ କହିଥିଲା ଏପା ଲବ କୁମୁ ତୁମୁ, ମାନେ ମୁଁ ତୁମକୁ ଭଲ ପାଏ।
Sulochana, same to you, I love you.
ଇଏ ମୁରିଆ ଭାଡୁଆ କାଳିଆ ବୁଆ, ମାଛ ଧରା ଛୁଆ।
ବେ ସନିଆ, କଣ ମାଛ ଧରା ଛୁଆ କହିଲା? ତା ମାନେ ମୋ ବାପା ମାଛ ଧରୁଛି, ମୁଁ ତା ଛୁଆ?
ହଁ।
ତା ବାପା କଣ ଧରେ?
ବା ଏ ବାଡି।
ଶଳା ବାଡି ଧରା ଛୁଆ।
ଅନେଇଲୁ, ଭଲରେ ଭଲରେ ଯଦି ସ୍କୁଲ ନ ଆସିଛୁ, ମତେ ଯୋଉ ସବୁ କଥା କହିନୁ ସବୁ ସାରଙ୍କ ପାଖରେ କହିଦେମି।
ହଁ ହଁ, ଯା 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 ଯା, କଣ କରିବୁ ଯା।
ହଲୋ। ଏ ପଚା, ପାଣି ବୋ।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
ଆରେ ପିଲାମାନେ, ମୁଁ ସମସ୍ତଙ୍କୁ କହିଥିଲି ଆଜି ମୌଖିକ ପରୀକ୍ଷା କରିବା ପାଇଁ, ସମସ୍ତେ ଭଲସେ ପଢିକି ଆସିଛ ତ?
ଆଜ୍ଞା ସାର୍।
ଆରେ ସନିଆ।
ଆଜ୍ଞା ସାର୍।
ତୁ କହିଲୁ ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ?
ଏ ପ୍ଲସ୍ ବି ହୋଲ ସ୍କୋୟାର ସୂତ୍ର ପଚା କେତେ ବେ?
ମୁଁ ଜାଣିନି।
ସାର୍, କହିପାରିବି ନାହିଁ।
କହିପାରିବୁନି ନା? ଗଜ ମୂର୍ଖ, ଉଠିଆ ଏଇଠି, ଉଠିଆ, ଆ, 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 ଉଠିଆ ଆ। ହେଇ, ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ? ଏ ପ୍ଲସ୍ ବି ର ହୋଲ ସ୍କୋୟାର କେତେ?
ସାର୍, କହିପାରିବି ନାହିଁ ସାର୍।
କହିପାରିବୁନି, କହିପାରିବୁନି, କହିପାରିବୁନି। ମାଛ ଧରିପାରିବୁ, ମାଛ ଧରିପାରିବୁ, ମାଛ ଧରିପାରିବୁ। ସ୍କୁଲ ଛାତ ଗଳି ପଡୁଛି ବୋଲି ମୁଁ ତମକୁ ବାହାରେ ଆଣି ପାଠ ପଢଉଛି, ତାପରେ ତମେ ସ୍କୁଲ ନ ଆସିକି ମାଛ ଧରିବ, ମାଛ ଧରିବ, ମାଛ ଧରିବ। ଗଜ ମୂର୍ଖ, ଯା ବସିବୁ। ହୁଗୁଳା, ଆରେ ସେ ହୁଗୁଳା କୁଆଡେ ଗଲା? ଆରେ ସେ କଣ ଆଜି ସ୍କୁଲ ଆସିନାହିଁ?
ସାରେ, ମୁଁ ତାକୁ କହିଲି ଆଜି ପରୀକ୍ଷା ହବ ଚାଲେ, ସିଏ ମତେ କହିଲା ଆମ ବିଲର ତଳି ରୁଆ ହବ, ମୁଁ ଯିବିନି।
କଣ ହେଲା? ସ୍କୁଲ ଆସିକି ତଳି ରୁଇ ତ ପଳେଇଲା। ଏଇ ସୁଲୋଚନା, ଗଲୁ ସେ ହୁଗୁଳାକୁ ଡାକି ନେଇ ଆସିବୁ।
ହଉ ସାର୍, ମୁଁ ଯାଉଛି ତାକୁ ଡାକି ଆଣିବି।
ସାର୍, ସାର୍, ଇଏ ତାଙ୍କ ବିଲ ଦେଖିନି, ମୁଁ ତାଙ୍କ ବିଲ ଦେଖିଛି। ଆମେ ଦି ଜଣ ସାଙ୍ଗରେ ଯାଉଛୁ, ତାକୁ ଡାକି ଆଣିବୁ।
ହଉ ବେ ଯା।
ରେ ହୁଗୁଳା,
ହଁ ବାପା।
ନେଇ ଆ, ନେଇ ଆ, ସେଠୁ ଦି ବେଡ଼ା ନେଇ ଆ। ଆଜି ବାପୁ ବୋଉ ମିଶି ଏ 2 ଗୁଣ୍ଠିଆ ରୋଇଦେବା, କାଲି 10 ଗୁଣ୍ଠିଆଟା ରୋଇବା, ହେଲା?
ହଁ।
ରୋ ରୋ।
ବାପା, ମୁଁ ରୁଆ ଶିଖିନି।
କଣ ହେଲା, ରୁଆ ଶିଖିନୁ? ହଉ ହଉ, ଯା ଓପାଡ଼ିବୁ ଯା।
ମୁଁ ଓପଡ଼ା ବି ଶିଖିନି।
ଓପଡ଼ା ବି ଶିଖିନୁ? ଗେମ୍ଫା ମାରି ଶିଖିଛୁ ନା?
ହଁ।
ଚୁପ୍ ଶଳା, ସ୍କୁଲ ଯିବୁନି, ଚାଷ କରିବୁନି, ତୋ ଜୀବନ କରିବୁ କଣ ବେ?
ବାପା, ତମେ ଚାଷ କାଇଁ କରୁଛ କହିଲ? ସରକାର ପା ଆମକୁ ଚାଉଳ ଦଉଛନ୍ତି।
ବାକ୍, ବାପକୁ ଏଠି ଜ୍ଞାନ ଦେଲା, ଯା ସେ ତଳା ଭାରଟା ନେଇକି ଆ।
ହଉ।
ଓଇ ପଚା, ତୁ କଣ ମତେ ଯୋଉଠି ନାହିଁ ସେଇଠି I love you କହୁଛୁ?
କଣ?
ସେଦିନ ବରା ଦୋକାନ କେତେଟା କହିଲୁ, ଆଜି ମାଛ ଧରୁ ଧରୁ କହିଲୁ। ତୁ ମତେ କଣ ନିପାଲିଆ ପାଇଛୁ ନା କଣ? ଆଉ ଥରେ ଖାଲି ମତେ I love you କହ, ଏଥର ସାରଙ୍କ କତିରେ ନୁହଁ, ସିଧା ମୋ ବାପା କତିକି ପଳେଇମି।
ଆଲେ ସୁଲୋଚନା, ତୁ ମୋର ଫାଷ୍ଟ ଲଭ, ମୁଁ ତୋର ଲଭର। ତୁ ହେଲେ ମୋ ଛବି ବହି, ମୁଁ ପରା ତୋ କଭର।
କଭରକୁ ତାର ସାଇତି ରଖିଥା, ନହେଲେ କରିବି ଜାଳ। ଏଇ ଅନେଇଲୁ, ଆଉ ଥରେ ଯଦି ମତେ ଭଲ ପାଉ କହୁ, କାଟିଦେବି ତ।
କଣ?
ଭାବୁନୁ।
A few moments later.
Sir, sir, sir.
Hugula ଆଇଲା, ଆଇଲା ହୁଗୁଳା।
ସାରେ, ସେ ତିନି ଜଣ କେହି ଆସିନାହାନ୍ତି, ଆମେ ଦି ଜଣ ଯାଇକି ତାକୁ ନେଇକି ଆସିମୁ।
ହଁ, ଜଲ୍ଦି ଯା, ତାକୁ ଡାକି ଆଣିବ।
ହଉ, ଆ ମାଧୁରୀ ଯିବା।
ହେଇ, ଏମିତି ହାଁଟା କରି କାହିଁ ଠିଆ ହେଇଛୁ? ଏ ରହୁନୁ।
କେମିତି ରୋଇବି, ମୁଁ ପା ଶିଖିନି।
ଶିଖିନୁ? ଓ ଶୁଣୁ, ହାତେ ମାପିବୁ ଗୋଟେ ପୋତିବୁ। ରୋ। ହେଇ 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 ହେଇ, ଏ ତୁ ଏଇଟା କଣ କରୁଛୁ?
ବାପା, ତମେ ଆଉ କହିଲ ହାତେ ମାପି ଗୋଟେ ପୋତିବୁ ବୋଲି।
ବେ ତୋର ଗୋଟେ ଅନୁମାନ ଜ୍ଞାନ ନାହିଁ ନା? ତୁ ଯୋଉ କାମ କରୁଛୁ, ପାଖ ବିଲ ବାଲା ରୋଇ ଧାନ ଅମଳ କରି ନେଇ ବିକିଦେବେ, ତୁ ସେମିତି ରହୁଥିବୁ।
ସନିଆ, ପଚା ଆଉ ସୁଲୋଚନା କୁଆଡେ ଗଲେ?
ହୁଁ? ଧେତ୍, ତୁ ତାଙ୍କ କଥା ଛାଡ଼ିଲୁ, ତୁ ଆଗେ ମତେ କହିଲୁ ତୋ ଜନ୍ମ ତାରିଖଟା କେବେ?
ଜନ୍ମ ତାରିଖ ତୁ ଜାଣି କଣ କରିବୁ?
ଓହୋ, ତୁ କହୁନୁ ଜନ୍ମ ତାରିଖଟା କେବେ, ତୁ କହ।
8 ଅଗଷ୍ଟ 2009।
2009। ହେ ଭଗବାନ, 2009 ରେ, 2009। ଇଏ କି ବାର, କି ବାର?
ଓହୋ, କଣ ହେଇଛି କହୁନୁ?
ଓ, ତୁ କହୁନୁ, କହିଦେ କି ବାର କହ।
ଗୁରୁବାର।
ଗୁରୁବାର, ଗୁରୁବାର ରେ, ଗୁରୁବାର। ଭଗବାନ ଭଗବାନ। ଇଏ କୋଉ ବେଳା, କୋଉ ବେଳା? ଦିନ ବେଳା ନା ରାତି ବେଳା?
ରାତି ବେଳା।
ରାତି ବେଳା, ରାତି ବେଳା ରେ, ରାତି ବେଳା। ଭଗବାନ, ରାଜ ଜଟକ, ରାଜ ଜଟକ ରେ, ରାଜ ଜଟକ।
ଓହୋ, ଏମିତି ଡେଉଁଛୁ କାହିଁକି? କଣ ହେଇଛି କହ।
ଇଏ ମାଧୁରୀ, ଆମ ଗାଁ ନନା କହୁଥିଲେ ଯୋଉ ଝିଅ ଏକା ବର୍ଷ ଏକା ବାର ଏକା ବେଳାରେ ଜନ୍ମ ହେଇଥିବ, ସେଇଆକୁ ମୁଁ ବାହା ହେମି। ଆଉ ସେ ଝିଅଟି ହଉଛୁ ତୁ। ଇଏ ମାଧୁରୀ, ତୋର ମୋର ତ ଦିନ ବାର ସବୁ ସମାନ ଅଛି। ଯଦି ବାହାଘର ପାଇଁ ତମ ଘରେ କି ଆମ ଘରେ ରାଜି ନ ହେଲେ, ତାହେଲେ ତୁ ଜମା ଡରିବୁନି, ଗୋଟିଏ ବାଟ ଅଛି।
କଣ?
ତୁ ମତେ ନେଇକି ପଳେଇବୁ।
ସୁଲୋଚନା, ମୁଁ କାଳିଆଟା ବୋଲି ମତେ କୋଉ ଗୋଟେ ଝିଅ ବି ଭଲ ପାଉନାହାନ୍ତି।
ତୁ ଗୋଟେ କାମ କରୁନୁ।
କଣ?
ତୋ ମୁହଁରେ ଚୂନ ଲଗେଇକି ବୁଲୁ, ଦେଖିବୁ ସବୁ ଝିଅ ତତେ ଭଲ ପାଇବେ।
ତୁ ବି ମତେ ଭଲ ପାଇବୁ?
ମୁଁ ବା ଜାଣିଛି ତୁ କାଳିଆଟେ।
ସୁଲୋଚନା, ମୁଁ ତତେ 7ଟା ରିଫିଲ୍ ଦେବି, 7ଟା କମଳା ଦେବି ଆଉ 7ଟା ବରକୋଳି ଦେବି। ତୁ ମତେ ଟିକେ ଭଲ ପା।
ଥାଉ ଥାଉ ଥାଉ, ତୁ ସବୁବେଳେ ମତେ ବରା ରିଫିଲ ଦେଇକି ଠକେଇ ଦଉଛୁ, ଏଥର ଆଉ ସେଟା ଚଳିବନି।
ଆଉ ତାହେଲେ କଣ ଦରକାର?
ମୋର କାକୁଡି, ଗାଜର ଆଉ କଦଳୀ ଦରକାର।
ତୁ କଣ ବଡ ପିଲା ହେଇଗଲୁଣି?
ମୋ ବୋଉ କହିଛି ସେଥିରେ ବହୁତ ଭିଟାମିନ ଅଛି।
ହଉ ଠିକ ଅଛି ସୁଲୋଚନା, ମୁଁ ତୋତେ ସେସବୁ ଆଣିକି ଦେବି ଯେ, ହେଲେ ତୁ ମତେ ଗୋଟେ କିସ୍ ଦେବୁ।
କଣ କିସି? ମୁଁ ବା ଜାଣିଛି ତୁ ଭାରି ବେମୁରିଆ ହେଇଗଲୁଣି, ଏଇ ସବୁ କାମ କରିବୁ ବୋଲି ତୁ ମତେ I love you କହୁଛୁ।
ଆଲୋ ନା ଲୋ ସୁଲୋଚନା, ମୁଁ ବା ଫିଲ୍ମରେ ଦେଖିଛି ହିରୋ ହିରୋଇନ କି ଯେତେବେଳେ I love you କୁହେ ତାପରେ ସେମାନେ କିସ୍ କରନ୍ତି। ମତେ ଗୋଟେ କିସ୍ ଦେ, ଗୋଟେ ଦେ।
ନା ନା ବା, ନା।
ହଁ, ପଚା, ତୁ ଏଇଠି ହୁଗୁଳା ଖୋଜୁଛୁ ନା? ଭଲ ଭଲ, ଚାଲୁ।
ଆଲୋ ସୁଲୋଚନା, ତୁ ଏଠି ହୁଗୁଳା ଖୋଜିବାକୁ ଆସିଥିଲୁ ନା ଗେଲ ହବାକୁ ଆସିଥିଲୁ?
ହେ, ଆମେ କାହିଁ ଗେଲ ହବୁ? ଆମେ ବା ହୁଗୁଳା ଖୋଜୁଥିଲୁ, ଖୋଜୁନଥିଲେ?
ହଁ ବା, ଆମେ ହୁଗୁଳାକୁ ଖୋଜି ଖୋଜି ପାଉନୁ।
ଥାଉ ଥାଉ, ଏତେ ଆଉ ନାଲଚା ଲାଗିବା କଥା କହନା। ସାରେ ସେପଟେ ରାଗିକି ଅଛନ୍ତି, ଯଦି ହୁଗୁଳାକୁ ନେଇକି ନ ଯିବା ମାରିକି ପଛପଟ ନାଲା କରିଦେବେ।
ସତରେ? ଆଉ ଆସ।
ଆସ ଆସ ଆସ। ଓଇ ହୁଗୁଳା,
କଣ ଭାଇ?
ସାର୍ ଡାକୁଛନ୍ତି, ସ୍କୁଲ ଚାଲେ।
ନା, ଆମର ଆଜି ରୁଆ ହଉଛି, ମୁଁ ଯିବିନି।
ନା ରେ ମା, ଆମର ବା ତଳି ରୁଆ ହଉଛି, ସେ କେମିତି ଯିବ? ତମମାନେ ପଳ ପଳ, ସେ ଯିବନି।
ଓଇ ସୁଲୋଚନା, ତାକୁ ଏମିତି କହିଲେ ତା ବାପା ତାକୁ ଛାଡିବନି। ତା ବାପା କୁହ ଆଜି ସାଇକେଲ ପଇସା ମିଳୁଛି, ତାକୁ ଛାଡିବ।
ସେଇଆ କରିବା। ମଉସା, ସ୍କୁଲ ଆଜି ସାଇକେଲ ପଇସା ମିଳୁଛି, ଆମକୁ ସାର୍ ପଠେଇଛନ୍ତି, ସିଏ ଯଦି ଆଜି ନଯିବ ଆଉ ତା ବାଣ୍ଟ ମିଳିବନି।
ହଁ, ସାଇକେଲ ପଇସା ମିଳୁଛି? ଏଇ ଯା ଯା, ପଇସା ନେଇ ଆସିବୁ ଯା।
ନା ବାବା, ଆଜି ପରୀକ୍ଷା ଅଛି ବୋଲି ସେ ମତେ ମିଛରେ ଡାକୁଛି। ମୁଁ ଯଦି ପଳେଇବି ଏଠି ରହିବ କିଏ?
ଆବେ ତୁ କେଡେ ଗାଲୁଆ ମୁଁ ଜାଣିନି, ମତେ ବୁଦ୍ଧି ଶିଖାଉଛୁ? ଯା ଯା, ପଇସା ନେଇ ଆସିବୁ ଯା। ଗଲ ନା, ଆବେ ଯାଉନୁ।
ଓଇ, ମୁଁ ଜାଣିଛି ତମେ ମତେ ମିଛ କଥା କହି ନେଇଯାଉଛ, ମୁଁ ଯିବି ନାହିଁ।
ମଉସା, ହୁଗୁଳା କହୁଛି ଯିବ ନାହିଁ।
ଏଇ, ସେ ଯଦି ନ ଯାଉଛି ସେ ସବୁ ଟେକିକି ନେଇଯାଅ। ନେଇଯା ନେଇଯା ନେଇଯା।
ମୁଁ ସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ମୁଁ
ଏ ଉଗୁଳା, ଆରେ ତୁ ସ୍କୁଲକୁ ଆସିଲୁ କି ନାଇଁ? ତ ବଦମାସ ଆରମ୍ଭ ହେଇଗଲା। ହଁ, ଏଇ କହିଲୁ ଦେଖି, ଆକାଶର ଦିଟା ପ୍ରତିଶବ୍ଦ କଣ ହବ?
ସାର୍, ଆକାଶର ପ୍ରତିଶବ୍ଦ ହଉଛି ଘଣ୍ଟି ଆଉ ହାତୀ।
ହଁ, ଆବେ ଏ ଘଣ୍ଟି ଆଉ ହାତୀ କଣ ବେ?
ସାର୍, ଆକାଶ ବୋଉ ତାକୁ ଘଣ୍ଟି ଡାକେ ଆଉ ଆମେ ସାଙ୍ଗ ପିଲା ହାତୀ ଡାକୁ।
ମୂର୍ଖ କୋଉଠିକାର! ଆବେ ତୁ ତ ସ୍କୁଲ ନ ଆସି ବିଲକୁ ଯିବୁ ଆଉ ଆକାଶର ପ୍ରତିଶବ୍ଦ ଜାଣିବୁ କେମିତି? କୁଳାଙ୍ଗାର। ଏଇ ସୁଲୋଚନା, ତୁ କହିଲୁ ଦେଖି।
ସାର୍, ଆକାଶର ପ୍ରତିଶବ୍ଦ ହେଲା ଗଗନ ଆଉ ଅମ୍ବର।
Very good. ଏ ପଚା, ତୁ ଆଉ ଏତେ ତାଳି ମାରନା, ଫାଟିଗଲା ଲଗେଇ ଗୋଟେ ବାକ୍ୟ ଗଠନ କଲୁ।
ଫାଟିଗଲା। ହଁ ସାର୍, ଆମେ ସୁଲୋଚନା ମୁଁ ପୁଲ ଉପରେ ଗେଲ ହଉଥିଲୁ, ଶନି ଆମକୁ ଦେଖିକି ତା ପଛ ଫାଟିଗଲା।
କୁଳାଙ୍ଗାର, କଣ କହିଲୁ? ଉଠିଆ, ଆ ଆ ଆ, ଉଠିଆ।
ସାର୍, ମୋର ଭୁଲ ହେଇଗଲା, ସାର୍, ମୋର ଭୁଲ ହେଇଗଲା।
ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ମାଛ ଧରିବୁ, ସ୍କୁଲ ଆସିବୁନି, ବାକ୍ୟ ଗଠନ କରିବୁ କେମିତି? କରିବୁ କେମିତି?
ସାରେ, ସାଇକେଲ ପଇସା ଦିଆ ସରିଲାନି ନା? ହୁଗୁଳା ଗୋଟେ ଛାଡ଼ି ନାହାନ୍ତି।
ସାଇକେଲ ପଇସା କାଇଁ? ଆଜି ତ ସାଇକେଲ ପଇସା ମିଳିବାର ନାହିଁ।
କଣ ମ, ଆପଣ ବା ନିଜେ ଛୁଆଙ୍କୁ ପଠେଇଲେ, କହିଲେ ହୁଗୁଳାକୁ ନେଇ ଆସ, ସାଇକେଲ ପଇସା ଦିଆହବ। ମୁଁ ଅଧା ତଳି ରୁଆରୁ ଛୁଆଟାକୁ ପଠେଇଛି, ଆଉ ଏବେ କହୁଛନ୍ତି ମିଳୁନି।
ବୁଝିଲେ ଆଜ୍ଞା, ଆପଣଙ୍କର ବାପ ହବାର ଯୋଗ୍ୟତା ନାହିଁ। ଯୋଉ ବୟସରେ ପିଲା ସ୍କୁଲ ଆସି ପାଠ ପଢିବା କଥା, ତମେ ତାକୁ ସେଇ ବୟସରେ ନେଇ ବିଲରେ ଚାଷ କରାଉଛ। ଆରେ ସେ ଏଠିକି ଆସିଲେ ପାଠ ପଢିଲେ କଲେକ୍ଟର ହବ, ଡକ୍ଟର ହବ, ମାଷ୍ଟର ହବ, ଆଉ ବିଲୁ ଗଲେ କଣଟା ହବ?
ଆଚ୍ଛା ସାରେ, ମତେ ଗୋଟେ କଥା କହିଲେ, ଇଏ ଡକ୍ଟର, ଇଞ୍ଜିନିୟର, ମାଷ୍ଟର ଇଏ କଣ ଖାଇକି ବଞ୍ଚୁଛନ୍ତି?
ଭାତ ଖାଉଛନ୍ତି।
ଭାତ ଆଉଛି କୋଉଠୁ?
ଧାନରୁ।
ଧାନ ଫଳଉଛି କିଏ?
କୃଷକ।
ହଁ, କୃଷକ ତ ମୁଖ୍ୟ ନା। ଆରେ ଆମେ ସିନା ଚାଷ କରିକି ଦେଲେ ଆପଣ ଖାଇକି ବଞ୍ଚିବେ।
ଠିକ କଥା ତ।
ସାର୍, ଯଦି ପାରୁଛନ୍ତି ଛୁଆଙ୍କୁ ନେଇ ଚାଲନ୍ତୁ, ମୋର ଟିକେ ତଳି ରୋଇଦେବେ। ମୋ କାମଟା ସରିଗଲେ ଛୁଆଟା ଆସିକି ପାଠ ପଢିବ ଆଉ।
ସାରେ, ଆଜି ତାଙ୍କର ରହିଲେ କାଲି ଆମର ରହିବେ।
ଇଏ ସାରେ, ପରଦିନ ଆମର।
ଆବେ ମୁଁ ତ ମାଷ୍ଟର ନା ମୂଲିଆ ବେ? ଆବେ ସେ ପିଲାଟା ସ୍କୁଲ ଆସିପାରୁନି, ତାକୁ ଟିକେ ବିଲ କାମରେ ସାହାଯ୍ୟ କରିଦେଲେ ସେ କାଲି ପାଖରୁ ସ୍କୁଲ ଆସିବ। ଅତି ଅଧିକା କଥାବାର୍ତ୍ତା କଲା। ଚାଲନ୍ତୁ ମନୁ ବାବୁ, ଆମେ ସମସ୍ତେ ଯିବୁ, ଚାଲ।
ଆବେ ସନ୍ୟା।
ସାର୍, ଆପଣଙ୍କର ଚିଠି ଆସିଛି। ମୋ ନାଁରେ ଚିଠି କିଏ ପଠେଇଛି ଦେଖିବା। ଆରେ କାଳିଆ, ଚିଠି କିଏ ଦେଇଛି?
ସାର୍, ସ୍କୁଲକୁ ଜଣେ ଅଫିସର ଆସିଥିଲେ, ଆପଣଙ୍କୁ ବହୁତ ଖୋଜିଲେ ହେଲେ ପାଇଲେନି। ମୋତେ ଏ ଚିଠିଟା ଦେଲେ, କହିଲେ ଆପଣଙ୍କୁ ଦେବା ପାଇଁ।
ହଁ ମନୁ ବାବୁ, ଚାକିରିଟା ଆମର ଚାଲିଗଲା, ମୁଁ ଏବେ କଣ କରିବି?
କିଛି ନାହିଁ, ଆମେ ଯେମିତି ଚାଷ କରୁଛୁ ଆପଣ ବି ସେମିତି ଚାଷ କରିବେ।